କୁଆଡ଼େ ଗଲେ ମହାଭାରତର ଦ୍ରୌପଦୀ? ୩ଥର ଜୀବନ ହାରିବାକୁ କରିଥିଲେ ଚେଷ୍ଟା, ସ୍ୱାମୀ ଦେଉଥିଲେ ନିର୍ଯାତନା। ଲୋକପ୍ରିୟ ଆକ୍ଟ୍ରେସ୍ ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ଆଇକନିକ୍ ମେଗା ସିରିଏଲ୍ ମହାଭାରତରେ ଦ୍ରୌପଦୀଙ୍କ ରୋଲ୍ ପ୍ଲେ କରିଥିଲେ। ଏଥିରେ ପାଞ୍ଚାଳୀ ଚରିତ୍ରରେ ରୂପା ଏଭଳି ନିଖୁଣ ଅଭିନୟ କରିଥିଲେ, ଯାହା ତାଙ୍କୁ ଏଭଳି ପରିଚୟ ଓ ପ୍ରସିଦ୍ଧି ଦେଲା, ଯାହାକୁ ଆଜି ବି ଲୋକ ମନେ ରଖିଛନ୍ତି, ଆଗକୁ ବି ମନେ ରଖିବେ। ଦ୍ରୌପଦୀଙ୍କ ଚରିତ୍ରକୁ ସେ ଏଭଳି ଭାବରେ ଅଭିନୟରେ ଉତାରିଥିଲେ, ଲାଗୁଥିଲା ଯେପରି ଦ୍ୱାପରର ଦ୍ରୌପଦୀ ସତରେ ପୁଣି ଥରେ ଧରାବତରଣ କରିଛନ୍ତି। ଏହି ଶୋ ତାଙ୍କୁ ରାତାରାତି ଷ୍ଟାର ବନେଇ ଦେଇଥିଲା। ଏଥିରେ ବସ୍ତ୍ରହରଣ ସିନ୍ ଲୋକଙ୍କୁ ସ୍ତବ୍ଧ କରିଥିଲା। ଏ ଭୂମିକା ସତରେ ଥିଲା ଚ୍ୟାଲେଞ୍ଜ ଭରା, ଯେଉଁଥିରେ ଜୀବନ ଭରିଥିଲେ ରୂପା ଗାଙ୍ଗୁଲି। ରୂପା ବଲିଉଡର ଭାଇଜାନ କୁହାଯାଉଥିବା ସଲମାନ ଖାନ, ଅକ୍ଷୟ କୁମାରଙ୍କ ଭଳି ଷ୍ଟାରଙ୍କ ସହ କାମ କରିଛନ୍ତି, କିନ୍ତୁ ତାଙ୍କୁ ଲୋକପ୍ରିୟତା ଓ ପରିଚୟ ମହାଭାରତରୁ ମିଳିଛି। ହିନ୍ଦୀ ସିନେମା ବ୍ୟତୀତ ସେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ଆକ୍ଟିଂ, ରାଜନୀତି ସହ ସଙ୍ଗୀତ ଦୁନିଆରେ ବି ସ୍ଥାନ ବନାଇଛନ୍ତି। ସେ ଜଣେ ବେଙ୍ଗଲୀ ପ୍ଲେବ୍ୟାକ୍ ସିଙ୍ଗର। 1980 ଦଶକରେ ରୂପା ଥିଲେ ସବୁଠୁ ଅଧିକ ପ୍ରାପ୍ୟ ନେଉଥିବା ଅଭିନେତ୍ରୀ। ନ୍ୟାସନାଲ ଆୱାର୍ଡ ବି ପାଇଛନ୍ତି ରୂପା। 1986ରେ ରୂପା ଟେଲିଫିଲ୍ମ ନିରୁପମାରୁ ନିଜର ଆକ୍ଟିଂ ଜୀବନ ଆରମ୍ଭ କରିଥିଲେ ଆଉ ପଛକୁ ଫେରି ଦେଖିନଥିଲେ। ସାଉଥ୍ ଫିଲ୍ମରେ ବି ସେ କାମ କରିଛନ୍ତି। ହିନ୍ଦୀରେ ତାଙ୍କର ପ୍ରୋଜେକ୍ଟ ଥିଲା 1989ରେ ଆସିଥିବା ଫିଲ୍ମ ଏକ ଦିନ ଅଚାନକ। ହିନ୍ଦୀ ଅଡିଏନ୍ସ ତାଙ୍କୁ ଶେଷ ଥର ପାଇଁ 2017ରେ ଫିଲ୍ମ ମେଁ ଖୁଦିରାମ ବୋଷ ହୁଁରେ ଦେଖିବାକୁ ମିଳିଥିଲେ। ଏହାପରେ ବଲିଉଡକୁ ସେ ଯେମିତି ଅଲବିଦା କହିଦେଇଛନ୍ତି। ତାହେଲେ କ'ଣ ଗାୟବ ହୋଇଗଲେ କି? ନା, ହିନ୍ଦୀ ପ୍ରୋଜେକ୍ଟରେ ରୂପା ଆଉ ଦେଖାଯାଉନଥିଲେ ବି ବେଙ୍ଗାଲୀ ଇଣ୍ଡଷ୍ଟ୍ରିରେ ସେ ଏବେ ବି ସକ୍ରିୟ। ଗତବର୍ଷ ସେ ବଙ୍ଗାଳୀ ଫିଲ୍ମ ରଘୁ ଡକେତରେ ଅଭିନୟ କରିଥିଲେ। ତାଙ୍କର ଏକାଧିକ ପ୍ରୋଜେକ୍ଟ ଏବେ ବି ଲାଇନ୍ରେ ଅଛି। ବ୍ୟକ୍ତିଗତ କଥା କହିବା ତ ରୂପା ଗାଙ୍ଗୁଲି 1992ରେ ଧ୍ରୁବ ମୁଖର୍ଜୀଙ୍କୁ ବିବାହ କରିଥିଲେ, ଯିଏ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। କିନ୍ତୁ ତାଙ୍କ ସହ ବୈବାହିକ ଜୀବନ ଅଧିକ ଦିନ ତିଷ୍ଠି ନଥିଲା। ଏହାପରେ ସେ ବେଙ୍ଗଲୀ ସିଙ୍ଗର ଦିବ୍ୟେନ୍ଦୁ ମୁଖର୍ଜୀଙ୍କ ପ୍ରେମରେ ପଡ଼ିଗଲେ, ଯାହାଙ୍କ ସହ ସେ ଲିଭ୍ ଇନ୍ ରିଲେସନରେ ଥିଲେ। ଏ ସମ୍ପର୍କ ବି ତୁଟିଗଲା। ରୂପାଙ୍କ ପ୍ରଥମ ବିବାହରେ ଅନେକ ସମସ୍ୟା ଥିଲା। ରୂପାଙ୍କ କହିବା ଅନୁସାରେ ତାଙ୍କ ଅଭିନୟକୁ ଆଦୌ ପସନ୍ଦ କରୁନଥିଲେ ୱାମି ଧ୍ରୁବ। ଖର୍ଚ୍ଚ ପାଇଁ ରୂପାଙ୍କୁ ପଇସା ଦେଉନଥିଲେ। ଆର୍ଥିକ ସମସ୍ୟା ଦେଇ ସେ ଗତି କଲେ। ଏଭଳି ଜଟିଳ ସମସ୍ୟାରେ ଥିଲେ ଯେ ୩ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିବା ବି କହିଛନ୍ତି ରୂପା। ତାଙ୍କ ଚାପରେ କିଛି ବର୍ଷ ଅଭିନୟକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା ଆଉ ଶେଷରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଶୋରେ ପଲିଗ୍ରାଫ ଟେଷ୍ଟ ସମୟରେ ରୂପା କହିଥିଲେ, ମହାଭାରତ ଶୋ ସୁଟିଂ ସମୟରେ ତାଙ୍କର ନିଜ କୋ ଷ୍ଟାରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ସେ ତାଙ୍କର ନାଁ ନେଇନଥିଲେ। ଆଜି ବି ରୂପା ଗାଙ୍ଗୁଲିଙ୍କୁ ସ୍କ୍ରିନ୍ରେ ମିସ୍ କରୁଛନ୍ତି ଦର୍ଶକ। ବଲିଉଡ କି ହିନ୍ଦୀ ଶୋକୁ ସେ ଆଉ ଫେରିବେ କି ନାହିଁ, ସେ ଖବର କାହାରି ପାଖରେ ନାହିଁ। Bureau report, Kanak digital.